ହରିଣ ମାଂସ ଅଟୋରେ ଚୋରାଚାଲାଣ କରି ନେଉଥିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ଧରାପଡ଼ିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଙ୍ଗୀୟ ଅଧ୍ୟୁଷିତ ଅଞ୍ଚଳରେ ଲୁଣା ଜଙ୍ଗଲରୁ ବନ ବିଭାଗ ତରଫରୁ ଖବର ପାଇ ଲୁଣିମାଠିଆଠାରେ ଏକ ଅଟୋରେ ହରିଣ ମାଂସ ଚୋରାଚାଲାଣ ହେଉଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଲୁଣିମାଠିଆଠାରେ ଏକ କଳା ରଙ୍ଗର ଅଟୋ, ଯାହାର ନମ୍ବର ହେଉଛି OG 29 H 1506। ତେବେ ଏହାର ପଛରେ ଦୁଇଟି ବ୍ୟାଗରେ ପଲିଥିନ୍ ଭର୍ତ୍ତି ହୋଇ ସେଥିରେ ହରିଣ ମାଂସ ବନ୍ଧାଯାଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଅଞ୍ଚଳର କିଛି ଗ୍ରାମବାସୀମାନେ ଅଟୋଟିକୁ ଅଟକାଇ ରଖିବା ସହିତ ଚୋରାଚାଲାଣ କରି ଲୋକଟିକୁ ଗ୍ରାମବାସୀ ମିଳିମିଶି କାବୁ କରିନେଇଥିଲେ। ଅନ୍ୟପକ୍ଷରେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଜମ୍ବୁ ସାମୁଦ୍ରିକ ପୋଲିସ ତା ନିଜ ଆଡ଼ୁ ତୁରନ୍ତ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳକୁ ଯାଇଥିଲେ। ତା ସହିତ ବୈକୁଣ୍ଠନାଥ ବେହେରା ଫରେଷ୍ଟର, ପ୍ରଫୁଲ୍ଲ କୁମାର ମାଝୀ, ରଞ୍ଜନ କୁମାର ଦାସ, ପ୍ରଶାନ୍ତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଟୋ ଡ୍ରାଇଭର ଓ ବ୍ୟାଗ୍ରେ ଥିବା 25 କେଜି ହରିଣ ମାଂସକୁ ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଥିବା ଅଟୋ ଡ୍ରାଇଭରକୁ ଗ୍ରାମବାସୀମାନଙ୍କ ଦ୍ୱାରା ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ତେବେ ଏନେଇ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଅଟୋଟିକୁ ଜବତ କରିବା ସହିତ 25 କେଜି ହରିଣ ମାଂସ ଜବତ କରିଥିବା ବେଳେ ଅନ୍ୟ ଦୁଇ ଜଣ ଆସାମୀ ଫେରାର ହୋଇଯାଇଥିଲେ। ବନ ବିଭାଗ ତରଫରୁ ଅଟୋ ଡ୍ରାଇଭର ପ୍ରଦୀପ ଦାସ, ବୟସ 36 ବର୍ଷ, ତେବେ ଘର ଖରନାସୀ। ପଚରାଉଚରା କରିବାରୁ ଆଉ ଦୁଇ ଜଣଙ୍କ ନାମ ପ୍ରକାଶ କରିଥିଲେ। ହାରାଧନ ରଖତି ଶକ୍ତିପଦ ମୋହନ ମଣ୍ଡଳଙ୍କ ନାମରେ ପ୍ରକାଶ କରିଥିଲେ। ପ୍ରଦୀପକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ହରିଣ ମାଂସ ଚୋରାଚାଲାଣରେ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଏହା ରୀତିମତ ହରିଣ ଶିକାରୀ ମାଫିଆମାନଙ୍କର କାର୍ଯ୍ୟ ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ସମାଲୋଚନା କରୁଛନ୍ତି। ତେବେ ତଦନ୍ତ କଲେ ଏହାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କୁହାଯାଇଛି।
କଣ?
ପ୍ରଦୀପ ଦାସ।
ପ୍ରଦୀପ, କହିବେ ଯୋଉ ହରିଣ ମାଂସ ନେଇକି ଯାଉଥିଲେ, କିଏ ଧଇଲେ, କେମିତି?
ମୁଁ ଶୁଣନ୍ତୁ, ମୁଁ ଗୋଟେ ଗରିବ ପିଲା, ମୁଁ ସବୁ ସତ କଥା କହିଦେବି।
କୁହ।
ଗାଡ଼ି କିଣିବା ଯେତେବେଳେ ଗାଡ଼ି କିଣିଥିଲି, ମୁଁ ବହୁତ କଷ୍ଟରେ ମୁଁ ଭୁବନେଶ୍ୱର ଗାଡ଼ି ଚଲାଉଥିଲି। ତାପରେ ଆସି ମୁଁ ଯେତେବେଳେ ଲକଡାଉନରେ ଘରକୁ ଆଇଲି, ମୁଁ କହିଲି ଏଇଠି ଗୋଟେ ଗାଡ଼ି କରିବା। ତାପରେ ଟଙ୍କା 20,000 ଖଣ୍ଡେ ମୁଁ ଧାର ନେଇଥିଲି। ତାପରେ ଯେତେବେଳେ 5,000 ଖଣ୍ଡେ ସୁଝିଛି, ଆଉ ତ ସୁଝି ପାରୁନି। ଇଆଡ଼େ ଗାଡ଼ି କିସ୍ତି ଅଛି 8,100। ସେଠୁ ମୁଁ ତ ଜୋର ଜବରଦସ୍ତି କଲା।
ଜବରଦସ୍ତ କିଏ କଲା?
ଏଇ ଯେଉଁ ହାରାଧନ ରଖୁ ଜବରଦସ୍ତି ଯେତେବେଳେ କଲା, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ତିନି ଥର ମାଲ ଉଠେଇଲି। ଥରେ ଉଠେଇଲି, ଆଉ ଥରେ ଗଲି, ମାଲ ଆସିଲାନି, ପଳେଇଲି। ଆଉ ଏଇଟା ହେଲା ସେକେଣ୍ଡ ଥର। ମୁଁ ତାପରେ କହିଲି, ମୁଁ ଦେଖ, ମୁଁ ଗୋଟେ ଗରିବ ପିଲା, ମୁଁ ଫସିଯିବି। କହିଲା ନା, ଆମେ ସବୁ ବୁଝିବୁ।
ଆଦେହରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଯୋଉ ମାଂସକୁ, ହରିଣ ମାଂସ?
ଆ ଦେହରେ ହାରାଧନ ଅଛି ଆଉ ଇଏ ଶକ୍ତି ଅଛି। ଆଉ କେଇଟା ପିଲା କୋଉଠୁ ଆସୁଛନ୍ତି ସେଇଟା ମୁଁ ଜାଣିନି।
ଜମ୍ବୁ।
ବୈକୁଣ୍ଠ ବାବୁ, କହିବେ ଆଜି ଯୋଉ କେନ୍ତିଆ ପାଖରେ ଯୋଉଟା ହରିଣ ମାଂସ ନେଇକିରି ଲୁଚେଇକି ଯାଉଥିଲେ, ଆପଣ କୌଣସି ସୂତ୍ରରୁ ଖବର ପାଇକିରି ସେ ଗାଡ଼ି ସହ ଜବତ କରିছে, ଏନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ନାଇଁ, ଆମେ ତ ବହୁତ ଆଗରୁ ଖବର ଆମ ପାଖରେ ଥିଲା ଯେ ଶିକାର ହେଉଛି, ମାଂସ ବିକ୍ରି କରୁଛନ୍ତି ନେଇକରି ଆମ ଜଙ୍ଗଲ। ଆମେ ସଫଳ ହେଇପାରୁନଥିଲୁ, ବାରମ୍ବାର ଆମେ ଚେଷ୍ଟା କରିଥିଲୁ। ଯାହା ହଉ, ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇ ଆମର ଟିମ୍ ଯେଉଁ ଗୋଟେ ଗଠନ କରାଯାଇଥିଲା ଫରେଷ୍ଟ ଜଙ୍ଗଲ ବିଭାଗର ତରଫରୁ, ଆମ ଟିମ୍ ସହିତ ମୁଁ ଯାଇ ସେଠି କେଣ୍ଟିଆ ସ୍ଥିତ ସେ ଛକରେ ଗାଡ଼ି ସହ ଶ୍ରୀ ପ୍ରଦୀପ ଦାସ ମାଂସ ନେଇକି ଯାଉଥିବା ସମୟରେ ଜବତ କରି ଧରିକି ଆସି ଆମେ ଅଫିସରେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।